ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଫିରିଙ୍ଗିମାଲ ଠାରୁ ଦମକିପାଲି ରାସ୍ତା ଆନ୍ତଃଜିଲ୍ଲା ସଂଯୋଗୀକରଣ ପାଇଁ 3,16,59,000 ଏବଂ କଣ୍ଟାଝୋଡ଼ାରୁ ନଟାବର ରାସ୍ତା ଉନ୍ନତିକରଣ ପାଇଁ 2,70,00,000 ଟଙ୍କାର ଉନ୍ନୟନମୂଳକ କାମ ପାଇଁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗତ 26 ତାରିଖରେ ଉକ୍ତ ରାସ୍ତାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରଣୟ ସାହୁ, ଫିରିଙ୍ଗିମାଲ ସରପଞ୍ଚ ଶ୍ରୀମତୀ ଟିକେନିନି ସାହୁ, ଶ୍ରୀମତୀ ମାଳତୀ ସାହୁ, କିଶୋର ଦେବତା, କୀର୍ତ୍ତନ ଦାସ, ନାରାୟଣ ସାହୁ, ସତ୍ୟବାନ ସାହୁ, ସୁନାଧର ସାହୁ, ଯତୀନ୍ଦ୍ର ସାହୁ, ଭାଗୀରଥୀ ସାହୁ, ମୁରଲୀ ସାହୁ, ସୁରେନ୍ଦ୍ର ସାହୁ, ସମସ୍ତ ଯୁବବାହିନୀ ଏବଂ ଗାଇସିଲେଟ ବ୍ଲକର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।